ଜଗତସିଂହପୁର ବିଧାନସଭା ଆସନରେ ବଢୁଛି ବିଜେପି, ଛିଡୁଛି ବିଜେଡି। ଅମରେନ୍ଦ୍ରଙ୍କ ଘର ଘର ବୁଲି ପ୍ରଚାର କରୁଛନ୍ତି ପତ୍ନୀ ମଧୁସ୍ମିତା। ନାଉଗାଁ ବ୍ଲକରେ ଚିରଞ୍ଜୀବ ଓ ପ୍ରଶାନ୍ତଙ୍କ ନିର୍ବାଚନୀ ରଣନୀତି ବିଫଳ ହେବାରେ ଲାଗିଛି। ଦିନକୁ ଦିନ ବିଜେଡି ତାର ସତ୍ତା ହରାଇବାରେ ଲାଗିଛି। ବିଫଳ ରଣନୀତିର ଫାଇଦା ନେଉଛି ବିଜେପି। ନାଉଗାଁ ଅଞ୍ଚଳରେ ବିଜେପି ଦିନକୁ ଦିନ କାୟା ବିସ୍ତାର କରିଚାଲିଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ସ୍ୱର ବଢ଼ିବାରେ ଲାଗିଛି। ନିର୍ବାଚନ ମଣ୍ଡଳୀର ନାଉଗାଁ ବ୍ଲକର ପଞ୍ଚାୟତଗୁଡ଼ିକରେ ପ୍ରଶାନ୍ତ ମୁଦୁଲିଙ୍କ ଲୋକପ୍ରିୟତା କମୁଥିବା ବେଳେ ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ନାଉଗାଁ ଅଞ୍ଚଳର ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅମରେନ୍ଦ୍ରଙ୍କ ନେତୃତ୍ୱ ପ୍ରତି ଆଗ୍ରହ ପ୍ରକାଶ କରି ଶକ୍ତି ବୃଦ୍ଧି କରିବାର ସଫଳ ହେବାରେ ଲାଗିଛନ୍ତି। ଜଗତସିଂହପୁର ବିଧାନସଭା ଆସନରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବିଜେପି ପ୍ରାର୍ଥୀ ଅମରେନ୍ଦ୍ରଙ୍କ ଲୋକପ୍ରିୟତା। କଂଗ୍ରେସ ଓ ବିଜେଡି କର୍ମୀମାନେ ଅମରେନ୍ଦ୍ରଙ୍କ ନେତୃତ୍ୱ ସହିତ ବିଜେପିର ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଦୈନିକ ଶହ ଶହ କର୍ମୀ ବିଜେପି ଦଳରେ ଯୋଗ ଦେଉଛନ୍ତି। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକ ଓ ଗୋଟିଏ ପୌର ପରିଷଦକୁ ନେଇ ଗଠିତ। ଜିଲ୍ଲାର ଏହି ନିର୍ବାଚନ ମଣ୍ଡଳୀଟି ସବୁବେଳେ ଚର୍ଚ୍ଚାରେ ରହିଥାଏ। ଚଳିତ ସାଧାରଣ ନିର୍ବାଚନରେ ଏହି ଆସନରୁ ପ୍ରଥମ ଥର ପାଇଁ ବିଜେପି ଦଳରୁ ଅମରେନ୍ଦ୍ର ଦାସ ପ୍ରାର୍ଥୀ ହୋଇ ବିଜେଡିର ପ୍ରଶାନ୍ତ ମୁଦୁଲିଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଅମରେନ୍ଦ୍ରଙ୍କ ପାଇଁ ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି ତାଙ୍କର ଧର୍ମପତ୍ନୀ ମଧୁସ୍ମିତା ନାୟକ। ମଧୁସ୍ମିତା ନାଉଗାଁର ଝିଅ ହୋଇଥିବାରୁ ଜ୍ୱାଇଁଙ୍କୁ ଜିତାଇବା ପାଇଁ ନାଉଗାଁ ଅଞ୍ଚଳରେ ଘର ଘର ବୁଲି ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। ନାଉଗାଁ ବ୍ଲକର 16ଟି ପଞ୍ଚାୟତରେ ଘରକୁ ଘର ବୁଲି ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ମଧୁସ୍ମିତା। ପ୍ରଚଣ୍ଡ ଖରାରେ ନାଉଗାଁ ଅଞ୍ଚଳର ବିଭିନ୍ନ ଗାଁରେ ଘର ଘର ବୁଲି ଲୋକମାନଙ୍କୁ ଭେଟି ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହିତ ନାଉଗାଁ ଅଞ୍ଚଳରେ 5 ବର୍ଷର ବିଧାୟକ ଥିବା ପ୍ରଶାନ୍ତ ମୁଦୁଲି ଓ 24 ବର୍ଷର ବିଜେଡି ସରକାରଙ୍କ ବିକାଶ ବିଷୟରେ ପଚାରି ବୁଝିଥିଲେ। ନାଉଗାଁ ଅଞ୍ଚଳରେ ବିଗତ 5 ବର୍ଷରେ ବିକାଶ ନାମରେ ଆସିଥିବା କୋଟି କୋଟି ଟଙ୍କା ଆତ୍ମସାତ କରି ଲୋକଙ୍କୁ ଭୁଆଁ ବୁଲାଇ ଏବେ ଭୋଟରମାନଙ୍କ ଅର୍ଥ ଦେଇ ଭୋଟ କିଣିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଯାହା ସଫଳ ହେବ ନାହିଁ। ନାଉଗାଁବାସୀ ନିର୍ବାଚନରେ ଏହାର ଉଚିତ ଜବାବ ଦେବା ସହିତ ଏଥର ପରିବର୍ତ୍ତନ ହେବ ବୋଲି କହିଛନ୍ତି। ଜଗତସିଂହପୁର ବିଧାନସଭା ଆସନରେ ଅମରେନ୍ଦ୍ର ଦାସ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି ସ୍ଥାନୀୟ ଜନସାଧାରଣ କହିଛନ୍ତି।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ରାଉତ, ଗ୍ରାମ ଶାଳିଜଙ୍ଗା, ଜିପି ହେଉଛି ଆମର ଶିଖର ପଞ୍ଚାୟତର ନାଉଗାଁ ବ୍ଲକ। ମୁଁ ହେଉଛି ଗୋଟେ ଆର୍ମିର ରିଟାୟାରମେଣ୍ଟ ପର୍ସନ୍। ମୁଁ ଦୀର୍ଘ 15 ବର୍ଷ ହେଇଗଲା ରାଜନୀତି ଆସିକିରି କରିଚାଲିଛି। ଆମେ ଦେଖୁଛୁ 15 ବର୍ଷ ହେଇଗଲାଣି, କୌଣସି ଆମର ଗୋଟେ କାର୍ଯ୍ୟ ସଫଳତା ସହିତ ହେଉନାହିଁ।
ଆଜ୍ଞା, ମୋ ସ୍ୱାମୀ 25 ବର୍ଷ ଦଳରେ ରହିଲେ ବିଜେଡ଼ିରେ, କିନ୍ତୁ ଦଳ ତାଙ୍କୁ କିଛି ଦେଲାନି। ବହୁତ କଷ୍ଟ କରିଛନ୍ତି 25 ବର୍ଷ। ବିନା ପାୱାରରେ ବି ଲୋକଙ୍କର ସବୁ ଦୁଃଖ ସୁଖର ସେ ସାଥୀ ହେଇଛନ୍ତି। ମେଡ଼ିକାଲଠୁ ଆରମ୍ଭ କରି ସବୁ ପର୍ଯ୍ୟନ୍ତ ଦୁଃଖରେ ସେ ସାକ୍ଷୀ ହେଇଛନ୍ତି, ସୁଖରେ ବି ସାକ୍ଷୀ ହେଇଛନ୍ତି। କିନ୍ତୁ ଦଳ ଯେତେବେଳେ ତାଙ୍କୁ ଅଣଦେଖା କଲା, ଯାହା ହଉ ମୁଁ ବିଜେପି ବାଲାଙ୍କୁ ସେତିକି ଧନ୍ୟବାଦ ଦେବି, ତାଙ୍କ କର୍ମକୁ ସେ ଚିହ୍ନିଲେ ଆଉ ତାଙ୍କୁ ସେ ସ୍ୱମତରେ ଡାକିଲେ ଆଉ ଟିକେଟ୍ ଦେଲେ। ମୁଁ ତାଙ୍କୁ ଏବେ ବି ଏଇଠି ସମସ୍ତଙ୍କୁ, ମନମୋହନ ସାମଲ ହଉ, ଅପରାଜିତା ଷଡ଼ଙ୍ଗୀ ହଉ, ଧର୍ମେନ୍ଦ୍ର ପ୍ରଧାନ ହଉ, ମୋଦିଜୀ ହୁଅନ୍ତୁ, ମୁଁ ତାଙ୍କୁ ଏଇଠି ନ୍ୟୁଜ୍ ମାଧ୍ୟମରେ ତାଙ୍କୁ ବହୁତ ବହୁତ ପ୍ରଣାମ କରୁଛି।
ନାଉଗାଁ block, district ଜଗତସିଂହପୁର।
ଏଠି ଯେଉଁ ନିର୍ବାଚନ ଆସୁଛି, କ'ଣ ରହିଛି, କାହାକୁ ଭୋଟ ଦେବେ ଏଥରିକ?
ନାଇଁ, ଭୋଟ କ'ଣ, ଆମ ଏଠି ତ କିଛି ବ୍ୟବସ୍ଥା ଆମ ଅଞ୍ଚଳ ପାଇଁ, ଆମ ବ୍ଲକ, ଆମ ପଞ୍ଚାୟତ ପାଇଁ କିଛି ସୁବ୍ୟବସ୍ଥା କିଛି କେହି କରିନାହାନ୍ତି।
ଏବେ ଆଗାମୀ ଦିନରେ କାହାକୁ ଭୋଟ ଦେବ?
ଭୋଟ ଆମର ତ ଜୟ ଶ୍ରୀରାମ ଫୁଲ ଚିହ୍ନ, ଆଉ ଆମେ ଫୁଲ ଚିହ୍ନକୁ ବାବୁ ଭୋଟ ଦେବୁ। ଆଜି ନୁହଁ, ମୋ ଯେପର୍ଯ୍ୟନ୍ତ ଭୋଟ ଲିଷ୍ଟ ହେଲାଣି ମୁଁ ଦଇ ନରେନ୍ଦ୍ର ମୋଦିକି।
ଜଗତସିଂହପୁର କୁନାପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।